ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝରା। ଶିବ ବିନା ଦେହ ଶବ, ଶିବ ବିନା ଦେହ ଶବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତୁମେ ହିଁ ସତ ସୁନ୍ଦର।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ତୁମେ ବେଦର ଓଙ୍କାର।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝରା। ଶିବ ବିନା ଦେହ ଶବ, ଶିବ ବିନା ଦେହ ଶବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା। ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା। ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର, ଦେଇ ଦିଅ ହେ ରୁଦ୍ରାବତାର। ଶିବ ଶକ୍ତି ଯହିଁ ଥିବ, ଶିବ ଶକ୍ତି ଯହିଁ ଥିବ, ଭକତର ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲେ ବିଷ, ଭକତ।
ଦୁଃଖ ନ ଶୁଣିଲେ ଆଜି ହେବ ତୁମ ପଯଶ। ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲେ ବିଷ। ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ପଯଶ। ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ଯେ କିଏ ମାରିପାରେ। ଶିବ ନାମ ମହାଶୁଭ, ଶିବ ନାମ ମହାଶୁଭ, ଏ ଜଗତ ପ୍ରଭୁ ହେଉ ମଧୁମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତୁମେ ହିଁ ସତ୍ୟ ସୁନ୍ଦର।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ତୁମେ ବେଦର ଓଙ୍କାର।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ହରେ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ନାମ ଦେହ ସବ, ଶିବ ନାମ ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ମହାନ ତ୍ୟାଗୀ ହେଉଛନ୍ତି ମୋ କର୍ମ କର୍ମଦାୟକ ଶଙ୍କର। ଆଜ୍ଞା, ଯାହା ଯିଏ ଯାହା ମାଗିଲା, ମୋ ଶଙ୍କର ଭଗବାନ ଆଜ୍ଞା ସବୁ ଦେଇଦେବେ। ଆପଣମାନେ ସମସ୍ତେ ଜାଣିଥିବେ, ଭସ୍ମାସୁର ମହାପ୍ରଭୁଙ୍କ ପାଖରୁ ବର ମାଗିଲା ଯେ ପ୍ରଭୁ, ମତେ ବର ଦିଅନ୍ତୁ, ମୁଁ ଯାହା ମୁଣ୍ଡ ଉପରେ ହାତ ରଖିବି ସେ ଭସ୍ମ ହେଇଯିବ। ଶଙ୍କର ଭଗବାନ ଆଜ୍ଞା ତଥାସ୍ତୁ କରିଦେଲେ। ସେ ମନେ ମନେ ବିଚାର କଲା, କହିଲା ଯୋଉ ଭସ୍ମାସୁର ଯୋଉ ବରଟା ମତେ ଦେଲେ, ଯାହା ମୁଣ୍ଡରେ ହାତ ଥୋଇବି ସେ ଭସ୍ମ ହେଇଯିବ, ମୁଁ ଆଗ ପରୀକ୍ଷା କରିବି, ଆପଣଙ୍କ ମୁଣ୍ଡରେ ଆଗ ହାତ ଥୋଇବି। ଆପଣଙ୍କ ମୁଣ୍ଡରେ ହାତ ଥୋଇଲେ ମୁଁ ଜାଣିବି ଏ ବରଟା ମୋର ଠିକ କାମ ଦଉଛି। ଏତେ ଦୟାଳୁ ମୋ ଶଙ୍କର ଭଗବାନ। ସେଦିନ ଯେତେବେଳେ ସୁନାର ଲଙ୍କା, ଆପଣମାନେ ସମସ୍ତେ ଜାଣିଥିବେ, ସୁନାର ଲଙ୍କାର ରାଜା ହଉଛନ୍ତି ଦଶାନନ ରାବଣ। ବାସ୍ତବରେ ଏ ଲଙ୍କାର ପ୍ରଥମ ମାଲିକାଣୀ ହଉଛନ୍ତି ମା ପାର୍ବତୀ। ଏ ଲଙ୍କା ତିଆରି ହେଇଥିଲା ମା ପାର୍ବତୀଙ୍କ ପାଇଁ। ଶଙ୍କର ଭଗବାନ କୁବେରଙ୍କୁ କହି ବିଶ୍ୱକର୍ମାଙ୍କ ଦ୍ଵାରା ଏ ସୁନ୍ଦର ଲଙ୍କାକୁ ବନେଇଥିଲେ, ତିଆରି କରିଥିଲେ।
ଯେତେବେଳେ ଲଙ୍କା ତିଆରି ସରିଲା, ତାକୁ ଜଣେ ପ୍ରତିଷ୍ଠା କରିବାକୁ ପଡିବ। ଆମେ ଯେମିତି ନୂଆ ଘର କଲେ ପ୍ରତିଷ୍ଠା କରିବାକୁ ପଡୁଛି, ସେମିତି ଘର ପ୍ରତିଷ୍ଠା କରିବାକୁ ପଡିବ। ପିତାମହ ବ୍ରହ୍ମାଙ୍କୁ ଡକାଗଲା। ପିତାମହ ବ୍ରହ୍ମା କହିଲେ, ମୋର କାପାସିଟି ନାହିଁ ସୁନା ଲଙ୍କାକୁ ପ୍ରତିଷ୍ଠା କରିବା ପାଇଁ। ନାରେ, ପ୍ରତିଷ୍ଠା କରିବ କିଏ? ନା ଦଶାନନ ଜଣେ ରାବଣ, ଯିଏ ସର୍ବଶ୍ରେଷ୍ଠ ବ୍ରାହ୍ମଣ ପଣ୍ଡିତ ଜଣେ, ଯିଏ 10ଟା ମୁଖରେ ବେଦକୁ ଆଜ୍ଞା, ସେ 10ଟା ବେଦକୁ ଆଜ୍ଞା ରଖିଛି, ତାକୁ ଡାକନ୍ତୁ, ସିଏ ପ୍ରତିଷ୍ଠା କରିବ ସୁନା ଲଙ୍କାକୁ। ରାବଣକୁ ଆଜ୍ଞା ପୁରୋହିତ କରିକି ଡକାଗଲା। ରାବଣ ଆଜ୍ଞା ବେଦ ପାଠ କରି ସୁନା ଲଙ୍କାକୁ ପ୍ରତିଷ୍ଠା କରିସାରିଲେ। ଦକ୍ଷିଣା ଦବାକୁ ପଡିବ ବ୍ରାହ୍ମଣଙ୍କୁ। ଆମେ ଡାକିଲେ ଆମେ ଯେମିତି ଦକ୍ଷିଣା ଦଉ, ପୂଜା ସରିବା ପରେ କିଛି ପ୍ରାପ୍ୟ ଦବାକୁ ପଡେ। ଶଙ୍କର ଭଗବାନ ତ ଦୟାଳୁ। ଶଙ୍କର ଭଗବାନ ପଚାରିଲେ, ରାବଣ, ଏଡେ ବଡ ସୁନା ଲଙ୍କାକୁ ମୋର ପ୍ରତିଷ୍ଠା କରିଦେଲୁ, କଣ ମାଗୁଛୁ ମାଗି, ଯାହା ମାଗିବୁ ତତେ ଦେବି। ଶଙ୍କର ଭଗବାନ ହେଲେ ରାବଣର ଆରାଧ୍ୟ। ରାବଣ କହିଲା, ପ୍ରଭୁ, ଆପଣଙ୍କୁ କଣ ମାଗିବି? ଆପଣ ତ ମତେ ସବୁ କିଛି ଦେଇଛନ୍ତି, ଆଉ ମୋର କିଛି ଦରକାର ନାହିଁ। ନା, ନାଇଁ ନାଇଁ, ତମେ ପୁରୋହିତ କର୍ମ କରିବାକୁ ଆସିଥିଲ, ଆମର ପ୍ରାପ୍ୟ ଯେ ଆପଣଙ୍କୁ କିଛି ଦବା ଦରକାର, ତମେ ଯାହା ମାଗୁଛ ମାଗ, ମୁଁ ଦେବି। ନା ପ୍ରଭୁ, ସତରେ ଦେବେ? ତାହେଲେ ସତ୍ୟ କରନ୍ତୁ। ସେଦିନ ଶଙ୍କର ଭଗବାନ ସତ୍ୟ କଲେ, ରାବଣ, ତୁ ଯାହା ମାଗିବୁ ତତେ ସେଇଆ ଦେବି। ରାବଣ କହିଲା, ପ୍ରଭୁ, ଯଦି ଦବାକୁ ଚାହୁଁଛନ୍ତି, ଯୋଉ ସୁନା ଲଙ୍କାକୁ ମୁଁ ଆଜି ପ୍ରତିଷ୍ଠା କରିଛି, ସେ ଲଙ୍କାଟାକୁ ମତେ ଦେଇ ଦିଅନ୍ତୁ। ସେଦିନ ପାର୍ବତୀଙ୍କ ପାଇଁ ଲଙ୍କା ତିଆରି ହେଇଥିଲା, କିନ୍ତୁ ମୋ ଶଙ୍କର ଭଗବାନଙ୍କ ପାଖରୁ ଦଶାନନ ମାଗିକି ନେଇଯାଇଥିଲା। ଆଜି ଯାହାକୁ ଆମେ ସୁବର୍ଣ୍ଣଗଡ଼ ଲଙ୍କାର ଅଧିପତି ରାବଣ ବୋଲି ଜାଣିଛେ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଗୋଟିଏ ଯେ ପ୍ରଭୁ ହଉଛନ୍ତି କରୁଣାମୟ, ତ୍ୟାଗୀ। ଆପଣ ଯାହା ମାଗିବେ, ମୋ ଶଙ୍କର ଭଗବାନ ଆଜ୍ଞା ସାଙ୍ଗେ ସାଙ୍ଗେ ଦେବେ। ଆଉ ଜାଣିଛନ୍ତି, ମୋ ଶଙ୍କର ଭଗବାନ ହଉଛନ୍ତି ଜଗନ୍ନାଥଙ୍କର ବଡ ଭାଇ। କହିବି ଏ ଗୀତ ପରେ କେମିତି ମୋ ଶଙ୍କର ଭଗବାନ ଜଗନ୍ନାଥଙ୍କର ବଡ ଭାଇ ହେଲେ। ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ମହାପ୍ରଭୁ ଆପଣମାନଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଏଇ କାମନା ସହିତ ଆସନ୍ତୁ ଆପଣମାନଙ୍କ ଲୋକପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ ଡକ୍ଟର ଅଭିନ୍ନ ସୁନ୍ଦର କର୍ଣ୍ଣପାତ କରିବା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭଜନ। ଜୟ ଜଗନ୍ନାଥ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଭାୟ ଦିଗମ୍ବରାୟ ତସ୍ମିନ୍ୟକାରାୟ ନମଃ ଶିବାୟ। ଅକର୍ମ କର୍ମଦାୟକ ଶଙ୍କର ଭଗବାନ। ଆଜି ହେଉଛି ପବିତ୍ର ଦିନ, ଶୀତଳ ଷଷ୍ଠୀ। ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କର ଆଜି ହେଉଛି ବରଯାତ୍ରୀ। ଆଜି ବରଯାତ୍ରୀ ବାହାରିବାର ଦିନ। ଆସନ୍ତାକାଲି ବାହାଘର ସରିଯାଇଛି, ପଞ୍ଚମୀରେ ବାହାଘର ସରିଛି। ଆଜି ହେଉଛି ଷଷ୍ଠୀରେ ଆମେ ପ୍ରଭୁଙ୍କୁ ନେଇକି ଭ୍ରମଣ କରିବାକୁ ଯିବା।